ନମସ୍କାର ଦର୍ଶକ ବନ୍ଧୁ, ଏବେ ଶ୍ରାବଣ ମାସ ଚାଲିଛି। ଚାଲନ୍ତୁ ପ୍ରଭୁ ଚିନ୍ତାମଣିଶ୍ୱରଙ୍କୁ ଦର୍ଶନ କରି ଆସିବା। ଇଏ ହେଲା ଭୁବନେଶ୍ୱରର ଓଲ୍ଡ ଟାଉନରେ ଥିବା ଚିନ୍ତାମଣିଶ୍ୱର ମନ୍ଦିର। ଲୋକମାନଙ୍କ କହିବା ଅନୁସାରେ ଏହି ମନ୍ଦିର 1400 ଶତାବ୍ଦୀରେ ସୋମବଂଶୀ ବା କେଶରୀ ବଂଶୀର ରାଜାମାନଙ୍କ ଦ୍ୱାରା ତୋଳାଯାଇଥିଲା। ଏଠାରେ ଥିବା ଶିବ ମହାପ୍ରଭୁ ପଶ୍ଚିମକୁ ମୁହଁ କରିଛନ୍ତି। ଏହାର ପୂର୍ବ କଡ଼ରେ ଚାରି ହସ୍ତ ଥିବା କାର୍ତ୍ତିକେୟଙ୍କ ମନ୍ଦିର ରହିଛି। ଦକ୍ଷିଣ କଡ଼ରେ ଚାରି ହସ୍ତ ଥିବା ଗଣେଶଙ୍କ ମନ୍ଦିର ରହିଛି। ଉତ୍ତର କଡ଼ରେ ମା ପାର୍ବତୀଙ୍କ ମନ୍ଦିର ରହିଛି। ଶ୍ରାବଣ ମାସ ସୋମବାର ପାଇଁ ମନ୍ଦିରରେ ଭିଡ଼ ଅଛି। ଏବେ ଦେଖନ୍ତୁ, ଏଠାରେ ମୁଖ୍ୟ ପର୍ବପର୍ବାଣୀ ଭିତରେ ଶିବ ମହାଶିବରାତ୍ରି, ଶିବ ବିବାହ ଆଦି ପାଳନ କରାଯାଏ। ଏହି ମନ୍ଦିରରେ ଜଳାଭିଷେକ, ରୁଦ୍ରାଭିଷେକ ଇତ୍ୟାଦି କରାଯାଏ। ଏଇ ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର। ଲୋକମାନେ ଏଠି ଭିଡ଼ ଜମାଇଛନ୍ତି। ଲୋକମାନଙ୍କ ଭିଡ଼ ହେବା ବି ସ୍ୱାଭାବିକ, କାହିଁକିନା ଶ୍ରାବଣ ମାସ ଚାଲିଛି, ଶ୍ରାବଣର ସୋମବାର ଆଜି। ଏହାର ଭିତରେ ଗୋଟେ ଛୋଟ ପୋଖରୀ ଅଛି, ଯେଉଁଥିରେ କି କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଡଙ୍ଗା ଭସା ପର୍ବ ହୋଇଥାଏ। ଏଠାରେ ପ୍ରଭୁ ହନୁମାନଙ୍କର ଗୋଟିଏ ବଡ଼ ମୂର୍ତ୍ତି ରହିଛି। କାଉଡ଼ିଆମାନେ ସକାଳୁ ଜଳ ଲାଗି କରି ଚାଲିଗଲେଣି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ତ ପ୍ରଭୁ ଚିନ୍ତାମଣିଶ୍ୱରଙ୍କୁ କୋଟି କୋଟି ପ୍ରଣାମ।
ଆପଣ ଆସୁଛନ୍ତି।
ତ ଆଜି ପାଇଁ ଏତିକି। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।